ଦେଖନ୍ତୁ, ପ୍ରମୋସନାଲ ଜିନିଷ ଗୁଡ଼ା, ଏଇଗୁଡ଼ା ସବୁ ଆଡ଼ିସନାଲ୍ ଫ୍ୟାକ୍ଟର୍ସ। ଯେତେବେଳେ ଜଣେ ବ୍ୟକ୍ତି ଫିଲ୍ମର ଟିଜର ଆଉ ଟ୍ରେଲର ଦେଖିଥାଏ, ଯଦି କ୍ରାଫ୍ଟ ଉପରେ କିଛି ବି ନଲେଜ୍ ଥାଏ କି ଫିଲ୍ମ ପାଇଁ, ସିନେମା ପାଇଁ ଯଦି କିଛି ବି ଟିକେ ବି ଭଲ ପାଇବା ଥାଏ, ସେ ସେତେବେଳେ ହିଁ ମାଇଣ୍ଡ ସେଟ୍ ବନେଇ ଦେଇଥାନ୍ତି କି ଆମେ ଫିଲ୍ମଟା ଦେଖିବାକୁ ଯିବା କି ନାହିଁ। ଆକ୍ଟର ଆକ୍ଟ୍ରେସ୍ ମାନେ ପ୍ରମୋସନ୍ସ କରନ୍ତି ସୋ that ଆମେ ଗୋଟେ ଗ୍ରେଟର ଅଡ଼ିଏନ୍ସକୁ ପହଞ୍ଚି ପାରିବା, କେବେ ରିଲିଜ୍ ହେଉଛି ସେଇ ଡେଟ୍ଟା ଜଣାଇ ପାରିବା, ପର୍ସନାଲି ସମସ୍ତଙ୍କ ସାଙ୍ଗରେ ମିଟ୍ କରିପାରିବା। ଆଉ ମୁଁ ଅଲରେଡ଼ି ବହୁତ କିଛି କହିସାରିଲିଣି ରଙ୍ଗସୁର ବିଷୟରେ। ରଙ୍ଗ ହେଉଛି କଲର୍, ସୁର ହେଉଛି ବୀର। ଆଉ କେମିତି ଗୋଟେ ଝିଅ ସୋସାଇଟି ସାଙ୍ଗରେ ଲଢ଼ୁଛି, ଗୋଟେ ପୁରୁଷ କରୁଥିବା ଡାନ୍ସ ଫର୍ମକୁ କେମିତି ସେ ସୋସିଆଲ ଟାବୁକୁ ବ୍ରେକ୍ କରିକି ତାଙ୍କ ପରମ୍ପରା ଟ୍ରାଡ଼ିସନକୁ ଆଗକୁ ନେଉଛି। ଆଣ୍ଡ ଆ ସାଙ୍ଗରେ ବହୁତ ସାରା ସୋସିଆଲ ମେସେଜେସ୍ ରହିଛି। ଡିଫରେଷ୍ଟେସନ୍ କଥା କୁହନ୍ତୁ, ପ୍ୟୁବର୍ଟି କଥା କୁହନ୍ତୁ, ଜେଣ୍ଡର ଡିସ୍କ୍ରିମିନେସନ୍ କଥା କୁହନ୍ତୁ, ବହୁତ ସାରା ଆଡ଼ିସନାଲ୍ ମେସେଜେସ୍ ଅଛି। ଆଉ ଫିଲ୍ମ ମୁଁ ଭାବେ କି ଯେମିତି ସ୍କୁଲକୁ ପିଲାମାନେ ଯାଆନ୍ତି ଏଜୁକେଟ୍ ହେବା ପାଇଁ, ଫିଲ୍ମ ବି ଗୋଟେ ବହୁତ ବଡ଼ ମିଡ଼ିଆ, ଯେଉଁଥିରେ ପିଲାମାନେ ଆସିଲେ ବି ବହୁତ କିଛି ଶିଖିପାରିବେ, କାହିଁକି ଭିଜୁଆଲି ବହୁତ ଜଣ ବହୁତ ଜଲ୍ଦି ଅବଜର୍ଭ କରିଥାନ୍ତି, ଛୋଟ ପିଲାମାନେ ମୁଁ କଥା କହୁଛି। ଆଉ ଚେଷ୍ଟା କରୁଛି ଗୋଟେ ଭଲ ଫିଲ୍ମ କରିବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। 12 ଜାନୁଆରୀକୁ ରିଲିଜ୍ ହେଉଛି ରଙ୍ଗସୁର। ଆପଣମାନଙ୍କର ସପୋର୍ଟ ବିନା କିଛି ବି ହେବନି। ଆମେ ଚେଷ୍ଟା କରୁଛୁ, ଯେମିତି ଗୋଟେ କମ୍ପ୍ଲେନ୍ ରହି ଆସିଛି, କପି ପେଷ୍ଟ ସିନେମା ହେଉଛି ଆଗକୁ, ମାନେ ଆମ ଓଡ଼ିଶାରେ ଏତେ ସାରା ଷ୍ଟୋରିଜ୍ ଅଛି, ଆଗକୁ ଆମେ କାମ କ'ଣ ପାଇଁ କରିପାରୁନୁ? ତ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ କରିବା ପାଇଁ। 12 ତାରିଖକୁ ଆସିକି ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ଆଉ ଯଦି ଫିଲ୍ମ ଭଲ ଲାଗିଲା, ତାହେଲେ ଯାଇକି ନିୟର ଆଣ୍ଡ ଡିୟର ମାନଙ୍କୁ ବି କୁହନ୍ତୁ ଆସିକି ଫିଲ୍ମ ଦେଖିବେ। ଫିଲ୍ମରେ ୟାଠୁ ଅଧିକ ନାଚୁଛି। ଫିଲ୍ମଟା ପୁରା 50% ଆପଣ ଡାନ୍ସ ପାଇବେ ଆଉ ଭିଜୁଆଲି ବହୁତ ସୁନ୍ଦର ସୁନ୍ଦର ଜିନିଷ ପାଇବେ, ଯେଉଁଟାକି ଆଗରୁ ଆମ ଇଣ୍ଡଷ୍ଟ୍ରି ଆଟଲିଷ୍ଟ ମାନେ ହେଇନି ଫିଲ୍ମରେ। କିଛି କିଛି ଏମିତିଆ ଜିନିଷ ଅଛି ଯେଉଁଟାକି ମୁଁ କେବେ ମୋ ଲାଇଫ୍ରେ ଭାବିନଥିଲି ଆଗକୁ କରିବି, ସେମିତିଆ କିଛି କିଛି ଜିନିଷ ଅଛି। କିଛି କିଛି ଡାନ୍ସ ଫର୍ମ ସେମିତି ଆମେ ଏକ୍ସପ୍ଲୋର କରିଛୁ, ଯେଉଁଟାକି ମୁଁ ଆଗରୁ କେବେ ଟ୍ରାଏ କରିନଥିଲି। ସେଇଟା ସବୁ ଆମ ଡିରେକ୍ଟର୍ସ ମାନଙ୍କ ଭିଜନ୍। ତ କିଛି ନୂଆ ଜିନିଷ ଡେଫିନେଟଲି ଆମେ ଚେଷ୍ଟା କରିଛୁ। ତ ପ୍ଲିଜ୍ ଆସିବେ, ଫିଲ୍ମ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ।
ସେଇ ତ ହେଉଛି ମାନେ ଟ୍ୱିଷ୍ଟ, କାହାଣୀର ଟ୍ୱିଷ୍ଟ ହେଉଛି ସେଇଠି। କାରଣ ସଦାବେଳେ ଆମ ଟ୍ରାଡ଼ିସନ୍, ଆମ କଲଚର୍ କହୁଛି ଯେ ବାଘରେ ଗୋଟେ ପୁରୁଷ ବାଘ ନାଚରେ ପୁରୁଷ ନାଚେ, କିନ୍ତୁ ଆମ କାହାଣୀ କହୁଛି ଯେ why not a female, why not a lady, why not a girl? କାରଣ ତାର ବି ସମାନ ଅଧିକାର ଅଛି। ନାରୀ ସଶକ୍ତିକରଣ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଆମେ ରିସର୍ଚ୍ଚ କରିଛୁ ଆମ ମାଟିର କଥା, ଆମ ପାଣି ପବନର କଥା। ତେଣୁ ଇଏ ନୂଆ କଥା। ଖାଲି ବାଘ ନାଚରେ ଏ କାହାଣୀଟା ସୀମିତ ନାହିଁ। ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଆମର ମା। ଜଙ୍ଗଲରେ କେମିତି ଚାଲିଛି ପଲ୍ୟୁସନ୍ ଚାଲିଛି, ଜଙ୍ଗଲ କେମିତି କଟା ହେଉଛି, କେମିତି ନିଶା କାରବାର ହେଉଛି, ତା ବିରୁଦ୍ଧରେ ଗୋଟେ ଝିଅ, ଯେତେବେଳେ କେହି ପାଟି ଖୋଲୁନାହାନ୍ତି, ଗୋଟେ ଝିଅ ଯିଏ ବାଘ ହେଇ ନାଚିପାରେ, ସେ ସମାଜକୁ ଆଙ୍ଗୁଠି ଉଠେଇକିରି ମଧ୍ୟ ଶାସନ କରିପାରେ, ସେଇଭଳି ଗୋଟେ ନୂଆ କ୍ୟାରେକ୍ଟର ଆମେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ ନୂଆ ଏଇଟା, ଏ ଧରଣର କାହାଣୀ ଆଗରୁ ହେଇନଥିଲା। ଆମେ ତାକୁ ପ୍ରମାଣିତ କରିବାକୁ ଚାହୁଁଛୁ ଏବଂ ନୂଆ ଧରଣର କାହାଣୀ।